ଭୁଷୁଡ଼ିଲା ପୋଲ। ରୋପଡ଼ା ତୋରସିଙ୍ଗ ପୋଲ ଭୁଷୁଡ଼ି ଯାଇଛି। ମାଟି ବୋଝେଇ ହାଇୱା ସେ ପୋଲ ଉପରେ ଯିବାବେଳେ ବ୍ରିଜଟି ଭାଙ୍ଗି ଯାଇଛି ଏବଂ ବ୍ରିଜ ଭାଙ୍ଗିଯିବାରୁ ହାଇୱାଟି ମଝିରେ ଫସିଛି। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଏବଂ ହେଲ୍ପର। ଏହି ଘଟଣା ପରେ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ଆଉ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଯେତେବେଳେ ବାଲି ବୋଝେଇ ହାଇୱାଟି ଯାଉଥିଲା ବ୍ରିଜ ଉପରେ, ସେ ସମୟରେ ବ୍ରିଜଟି ମଝିରୁ ଭୁଷୁଡ଼ି ପଡ଼ିଥିଲା। କିନ୍ତୁ ସୌଭାଗ୍ୟବଶତଃ ଡ୍ରାଇଭର ହେଲ୍ପର ବର୍ତ୍ତି ଯାଇଥିଲେ ମଧ୍ୟ ଘଟଣାସ୍ଥଳରୁ ସେମାନେ ଫେରାର ହୋଇଯାଇଛନ୍ତି। ପୋଲିସ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହିତ ତଦନ୍ତ କରୁଛି କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଛି। ତେବେ ଦେଖିପାରୁଛନ୍ତି ସେ ଚିତ୍ର କିଭଳି ଭାବେ ବ୍ରିଜଟି ଭୁଷୁଡ଼ି ଯାଇଛି ଏବଂ ଯେଉଁଭଳି ଭାବେ ବାଣପୁର ପାଖରେ ବ୍ରିଜ ଭୁଷୁଡ଼ିଛି ଆପଣ ଦେଖୁଛନ୍ତି, ଗୋଟେ ବାଲି ବୋଝେଇ ହାଇୱା ଯିବା ଫଳରେ ବ୍ରିଜଟି ଭୁଷୁଡ଼ି ଯାଇଛି ଏବଂ ଯେତେବେଳେ ଅଧାରୁ ବ୍ରିଜଟି ଭାଙ୍ଗି ଯାଇଛି, ହାଇୱା କିନ୍ତୁ ଫସି ରହିଛି ବ୍ରିଜରେ। ସୌଭାଗ୍ୟବଶତଃ ହେଲ୍ପର ଡ୍ରାଇଭର ବର୍ତ୍ତି ଯାଇଛନ୍ତି, ନିଜ ଜୀବନ ରକ୍ଷା କରିଛନ୍ତି, କିନ୍ତୁ ଫେରାର ହୋଇଯାଇଛନ୍ତି ଘଟଣାସ୍ଥଳରୁ। ଏବଂ ୟା ପରେ ପୋଲିସ ଏବଂ ପ୍ରଶାସନ ବା ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି କେମିତି ଏବଂ କେଉଁ ପରିସ୍ଥିତିରେ ଘଟଣାଟି ଘଟିଲା। କିନ୍ତୁ ମଝି ବ୍ରିଜରେ ଭାଙ୍ଗି ଯାଇଥିବା ବ୍ରିଜରେ ହାଇୱାଟି ଫସି ରହିଛି, ବାଲି ବୋଝେଇ ରହିଛି ହାଇୱାଟି। ଆପଣ ସେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ବାଣପୁର ଯେଭଳି ଭାବେ ବ୍ରିଜଟି ଭାଙ୍ଗି ଯାଇଛି ଏବଂ ଯେହେତୁ ବ୍ରିଜ ମଝିରୁ ଭାଙ୍ଗି ଯାଇଛି, ବାଲି ବୋଝେଇ ରହିଥିଲା ହାଇୱାରେ, ସେ ହାଇୱାଟି ମଧ୍ୟ ଫସି ରହିଛି। ଅଗ୍ନିଶମ ବାହିନୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଖୋଜାଖୋଜି କରୁଛନ୍ତି।
କଲୁ କୌଣସି ଲୋକ ଟ୍ରାପ୍ ହେଇନାହାନ୍ତି, ଡ୍ରାଇଭର ବି ସୁରକ୍ଷିତ ଅଛନ୍ତି। ସ୍ପଟରେ ବି ଆମର ଦୁଇଟା ଟିମ୍ ଜଗିକି ଅଛନ୍ତି, ବାଲୁଗାଁର ଗୋଟେ ଟିମ୍ ଏବଂ ବାଣପୁରର ଗୋଟେ ଟିମ୍। ନୋ ଲାଇଫ୍ ଲସ୍, କ୍ଷତିଗ୍ରସ୍ତ ହୋଇନି, କେବଳ ବ୍ରିଜ୍ ପୁରୁଣା ବ୍ରିଜ୍ କୋଲାପ୍ସ ଯୋଗୁଁ ଟ୍ରକ୍ଟି ଲେଉଟିଛି ଗୋଟେ ପାର୍ସିଆଲି।
ଶଙ୍ଖର କାମ ଆମର କଣ୍ଟ୍ରାକ୍ଟର କିଏ ଜଣେ ନେଇଥିଲେ, କ'ଣ ହେଲା ତ ଏମିତି କରିକି ତାଙ୍କର କ'ଣ କେସ୍ ବାସ୍ ହେଇକି ସିଏ କ'ଣ ଇଏ କରିକି ରଖିକି କାମ କରିପାରୁନାହାନ୍ତି। ଏ ଉଭର ଗାଡ଼ି ଯିବା ଭିତରେ ସେ ଶଙ୍ଖଟା ଭାଙ୍ଗି ଯାଇଛି। ଏପଟେ ଯିବା ଆସିବା କରିବାକୁ ପୁରା ନାଚୁଣୀଠୁ ଗମ୍ଭାରୀମୁଣ୍ଡା ଧରିକି ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଜ୍ଞା, ବ୍ରିଜଟା ଭାଙ୍ଗି ଯାଇଛି। ଆମେ 20 ଖଣ୍ଡ ଗାଁ ଲୋକ ବର୍ତ୍ତମାନ ଏଠି ଯାଇ ଆସିପାରୁନୁ। ଓଭରଲୋଡ୍ ଗାଡ଼ି ଯିବା ଭିତରେ 40 ବର୍ଷର ବ୍ରିଜ୍ ତାର କାପାସିଟି ଲେଭେଲରୁ ଅଧିକ ହେବା, ଓଭରଲୋଡ୍ ଗାଡ଼ି ଏପଟେ ବାରମ୍ବାର ଯାଉଛି। ଗମ୍ଭାରୀମୁଣ୍ଡା ରାସ୍ତାଟା ନିୟରେଷ୍ଟ ଅପେକ୍ଷା ଏଇଟା ନିୟରେଷ୍ଟ ପଡ଼ୁଛି। ଏଇ ରାସ୍ତାରେ ସବୁ ଗଲା ହେତେ ବ୍ରିଜଟା 40 ବର୍ଷ ଡ୍ୟାମେଜ୍ ହେଇଛି, ଭାଙ୍ଗି ଯାଇଛି।
ଅନନ୍ତ ଚରଣ ବାରିକ ବାଣପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅନନ୍ତ ଚରଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଲୋକେ କହୁଛନ୍ତି କି 40 ବର୍ଷର ବ୍ରିଜ୍ ଭାରି ଯାନ ଚଳାଚଳ କରିବାରୁ ବ୍ରିଜଟି ଭାଙ୍ଗି ଯାଇଛି। ବର୍ତ୍ତମାନ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଗାଁ ଲୋକମାନେ ଏଇ ବ୍ରିଜ୍ ଉପରେ ନିର୍ଭର କରୁଥିଲେ। ତ ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଅଗ୍ନିଶମ ବାହିନୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, କ'ଣ ସୂଚନା ଏନେ?
ଠିକ କହିଛନ୍ତି ଶୁଭଲକ୍ଷ୍ମୀ, ଏଇ ବ୍ରିଜଟି ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ତୋରସିଂ ଏବଂ ରୋପଡ଼ା ବ୍ରିଜଟି, ଯାହା ଯୋଉ ବ୍ରିଜର ନାଁ ହଉଛି ଏଇ ହାତିଆନାଳ ବ୍ରିଜ। ସେ ବ୍ରିଜରେ ପ୍ରାୟ ଦୀର୍ଘ ବର୍ଷ ଧରି ସେଟା ପରିତ୍ୟକ୍ତ ଅବସ୍ଥାରେ ପଡି ରହିଥିଲା। ଏଥିପାଇଁ ସେ ବର୍ତ୍ତମାନ ସେଇ ରାସ୍ତା ଦେଇକି ପ୍ରାୟ 20ରୁ ଉର୍ଦ୍ଧ୍ୱ ଗାଁ ଯିବା ଆସିବା କରୁଛନ୍ତି। ଆଉ ଯୋଉଥିପାଇଁ କି ସେଠି ସେଇ ବ୍ରିଜଟିକି ନିର୍ମାଣ ପାଇଁ ପୂର୍ବତନ ସରକାର, ଯେ ବିଜେଡି ସରକାରଙ୍କୁ ସେ ଅନୁରୋଧ କରିଥିଲେ ସ୍ଥାନୀୟ ଲୋକ। ପୂର୍ବତନ ସରକାର ଉକ୍ତ ରାସ୍ତା ଏବଂ ବ୍ରିଜ ପାଇଁ 2,39,92,551 ଟଙ୍କା 54 ପଇସା ସେମାନେ ସାଙ୍କସନ କରିଥିଲେ। କିନ୍ତୁ 2021 ମସିହା, 2021 ମସିହାରେ, 21 ମସିହା 15/12/2021 ମସିହାରେ କାମ ଆରମ୍ଭ ହୋଇଥାନ୍ତା ଏବଂ 14/12/2022ରେ କାମ ସରିବାର ଚୁକ୍ତି ଥିଲା। କିନ୍ତୁ ଉକ୍ତ ବ୍ରିଜ କାମ ମାତ୍ର ଫାଉଣ୍ଡେସନ ପଡ଼ିଛି। କଣ୍ଟ୍ରାକ୍ଟରକୁ କୌଣସି ଉଦ୍ଦେଶ୍ୟ ନେଇକି କଣ୍ଟ୍ରାକ୍ଟରକୁ ସେ କାମଟି ବନ୍ଦ କରିଦେଇଛି, ଯାହାଫଳରେ କି ନୂତନ ବ୍ରିଜଟି ବର୍ତ୍ତମାନ ବ୍ରେକ୍ ହେବା ଫଳରେ ଏଇ ଯୋଉ ପରିତ୍ୟକ୍ତ ବ୍ରିଜଟି ଚାଲିଛି, ସେ ପରିତ୍ୟକ୍ତ ବ୍ରିଜରେ ଭାରି ଯାନମାନ ଯାଇଛି। ଭାରି ଯାନ ଯିବା ଭିତରେ ଆଜି ସେ ବ୍ରିଜଟି ଭୁଷୁଡ଼ି ଯାଇଛି, ଆଉ ଯୋଉଥିପାଇଁ କି ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଏବଂ ହେଲ୍ପର।
ତ ବର୍ତ୍ତମାନ ପରିସ୍ଥିତିରେ ସେ ବ୍ରିଜଟି ଯେପର୍ଯ୍ୟନ୍ତ ଠିକ୍ ନ ହେଇଛି, ବହୁତ ଲୋକ ଏହା ଉପରେ ନିର୍ଭର କରୁଥିବା ଲୋକ ଅସୁବିଧାର ସମ୍ମୁଖୀନ ହେବେ। ପ୍ରକୃତରେ ଏଇ ବ୍ରିଜକୁ ପୁଣି ଥରେ ମରାମତି କରାଯିବ ନା ନୂତନ ବ୍ରିଜ ଯେଉଁ ନିର୍ମାଣ କରା ଚାଲିଥିଲା ତାର ନିର୍ମାଣ କରାଯିବ? କେମିତି ଇଏ ଲୋକ ଯିବା ଆସିବା କରିବେ?
ପହଞ୍ଚି, ଅଗ୍ନିଶମ ବିଭାଗ ସେଠି ପହଞ୍ଚି, ଓଡ୍ରାଫ ଟିମ୍ ବି ସେଠି ଅଛି ଏବଂ ଆରଡି ଡିପାର୍ଟମେଣ୍ଟର କିଛି କର୍ମଚାରୀ ସେଠି ଅଛନ୍ତି। ଉକ୍ତ ବ୍ରିଜଟିକୁ ଯଥାଶୀଘ୍ର ନ କରାଗଲେ ଉକ୍ତ ରାସ୍ତା ଦେଇକି ବର୍ତ୍ତମାନ ବହୁତ ଲୋକ ହଇରାଣ ହେବେ ଯାତାୟାତ ପାଇଁ। ସେଥିହେତୁ ସେ ସରକାରଙ୍କୁ ଅନୁରୋଧ କରୁଛନ୍ତି ବ୍ରିଜଟିକୁ ନିର୍ମାଣ ପାଇଁ ଏବଂ ଯଥାଶୀଘ୍ର ସେ ବ୍ରିଜଟି ନିର୍ମାଣ କରାଯାଉ ଓ କାହିଁକି ସେ କଣ୍ଟ୍ରାକ୍ଟର ବର୍ତ୍ତମାନ ବ୍ରେକ୍ ରଖିଛି ତାପରେ ବିଚାର କରାଯାଉ।
ଧନ୍ୟବାଦ ଅନନ୍ତ ଚରଣ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।